ଏଇଟା ମୋର ଫର୍ଷ୍ଟ ଓଡ଼ିଆ ଭ୍ଲଗ୍ ଆଜି। ୱେଲ୍, ମୁଁ ବହୁତ ଦିନ ହେଲାଣି ଭାବୁଛି କି ଗୋଟେ ଓଡ଼ିଆ ଭ୍ଲଗ୍ କରିବି। ମୁଁ ତିନିଟା ଲାଙ୍ଗୁଏଜ ଯୋଉଟାକି କ୍ଲିୟରଲି ମୁଁ ଲେଖିପାରିବି, କହିପାରିବି ଆଉ ପଢ଼ିପାରିବି, which is English, Hindi ଆଉ ଓଡ଼ିଆ। ତ ହିନ୍ଦୀରେ ମୁଁ କ୍ଲିୟରଲି ଏତେ କମ୍ଫର୍ଟେବଲ୍ ନୁହଁ। ଇଂଲିଶରେ ମୁଁ ଅଲରେଡ଼ି ମୋର ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ ମୁଁ ହିନ୍ଦୀରେ, ସରି, ଇଂଲିଶ ଆଉ ହିନ୍ଦୀରେ ମିଶେଇକି ସବୁବେଳେ ଭ୍ଲଗ୍ସ କରେ। ବଟ୍ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଗୋଟେ ଓଡ଼ିଆ ଭ୍ଲଗ୍ କରିବି। ତ ଆଜି ଫାଇନାଲି ମୁଁ ଡିସାଇଡ୍ କଲି କି ନାଇଁ, this should be the day that I start. ତ ଆଜି ଆମେ ଗାଁକୁ ବାହାରିଛୁ। ଆମେ ଘରୁ ଖାଲି ତିନି ଜଣ, ମୋ ଭଉଣୀ, ଭାଇ ଆଉ ମୁଁ, ଆମେ ତିନି ଜଣ କଜିନ୍ସ। ତ ଆମେ ଅଲରେଡ଼ି ଗାଁକୁ ବାହାରି ସାରିଲୁଣି, ଆମେ ଅଧା ବାଟ ବି ପହଞ୍ଚି ସାରିଲୁଣି। ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୋ ଜର୍ଣ୍ଣି ସେୟାର କରିବି। Well, here is my sister. Hello. ତ ଏଇଟା ମୋ ଭାଇ ଗାଡ଼ି ଚଲାଉଛନ୍ତି। Let's not disturb him, ନହେଲେ ଏଇ ବ୍ଲଗଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ମୁଁ କିଛିଟା ଭିଜୁଆଲ୍ସ ଆଡ୍ କରିଦେବି। ଆମର ଗାଁ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଆଉ କ୍ୟାମେରା କର୍ଟିସି ମୋ ଭଉଣୀର ଆଉ ନାନୀ। ସବୁ ରାସ୍ତାରେ ଯେତିକି ସବୁ ଆପଣମାନେ ବ୍ୟୁଟିଫୁଲ ସିନେରୀ ଦେଖିଛନ୍ତି, ସେଇଟା ନାନୀ କରିଛି। ପାପା ମମି, ଆମ ସମସ୍ତଙ୍କର ପାପା ମମି ଯଦି ତମମାନେ ଦେଖୁଛ, ପ୍ଲିଜ କିଛି କହିବନି ଆମମାନଙ୍କୁ। This is how actually freedom looks. କିଛି ପଚାରିବାକୁ ପଡ଼ିବନି କାହାକୁ, ଯୋଉଠି ଇଚ୍ଛା ରାସ୍ତାରେ ଉଠେଇକି ଚାଲ। ତ ଏବେ ଗୋଟେ ଫଟୋ ସେସନଟେ ହେଇଯାଉ। ଓକେ, ସୋ ଅଧାରୁ ଭିଡ଼ିଓ ଛଡ଼ା ହେଇଥିଲା। ଫଟୋ ସେସନ ଗୋଟେ ଚାଲିଥିଲା। ଦି ତିନିଟା ଫଟୋ ଯଦି ଦରକାର ପଡ଼ିବ, ଏବେ ପକେଇଦେବି। ଆଉ କ'ଣ ଆମେ କଥା ତ ଏବେ ଯୋଉ ଗାଁକୁ ଯିବା ହଉଛି, ସବୁ ମାନେ ସବୁତକ ଏମିତି ତମର ନିଜ ନିଜ ମେମୋରି ଡିସ୍କସ୍ କରିକି ଯାଉଛୁ। ସ୍ପେଶାଲି ଆମ ଘରେ ବାଇ ସମସ୍ତେ ଫନି, ସ୍ପେଶାଲି ଭାଇନା। ଯଦି ଖାଲି ଭାଇନା ଆମ ତିନି ଜଣ ଆମେ କଥା ହଉଥିବୁ, ଯଦି ଖାଲି ଗୋଟେ କ୍ୟାମେରା ଟିକେ ରଖିଦେଲା, ମାନେ ଆଉ ପେଟ କାଟି କାଟି। ମୋ ନାନୀର ବାଇ ଦ we TMI asthma ଅଛି। ଯେତେବେଳେ ଆମେ ମାନେ ଦେଖାଯାଉ, ଆମେ ସବୁବେଳେ ମିଶୁ, ଯେତେବେଳେ ନାନୀ ସବୁବେଳେ ଗୋଟେ ଇନହେଲର ଧରିକି ବୁଲୁଥିବ, କାହିଁକିନା ଆମେ ଏତେ ହସୁ, ଏତେ ହସୁ, ଏତେ ହସୁ, ତାର ପୁରା କଫ ହେଇକି ମାନେ ଅଲମୋଷ୍ଟ ଆସ୍ତମା ହବା ଉପରେ। ଛେନା ଗଜା, ଛେନା ଗଜା ଧରିକି ଆସିଥିଲୁ ପାହାଡ଼ରୁ।
ଛେନା ଗଜା ନେଇକି ଆସିଛୁ, ଆମେ ଆସିଥିଲୁ। ସେ 800 ଗ୍ରାମ ତାକୁ କିଲେ ପାଇଁ କହିଛି, ସେ 800 ଗ୍ରାମ ଦେଲା। ଆଉ 200 ଗ୍ରାମ ଦେଖନ୍ତୁ ଶିରା ଅଛି, ସେ ଶିରା ଅଛି, ସେ ତାକୁ ଦେଇଛି, କହିଲା ବାଟ ନେଲା ବେଳକୁ ଅଟୋମେଟିକ ସେଟା ମିଶିଯିବ ମିଠା ସହିତ। ସୋନି ତାକୁ ମାରି ଦେଇଛି ଆଉ ମାରିକି ମିଶି ଯାଇଛି।
ଭାଇନା ସେ କହିଲେ, ଫାଇନାଲି ତାହେଲେ ସେ ଠିକ କହିଥିଲା, ମିଶିଯିବ। ଆଉ ମୁଁ କହିଲି ମାନେ? କହିଲେ କି ଆଉ ତୁ ଗୋଡରେ ଦଳି ଦେଲେ ସେ ମିଶିଯିବ ଛେନା ଗଜାଟା ଶିରାରେ। ଆଉ ଏବେ କେତେ? ଏବେ 1:15, ମାନେ 1:15 ହେଇଛି। ତ କେତେବେଳେ ଆଉ କେତେ ବାଟ? ଆଉ ହାଫ୍ ଆନ୍ ଆୱାର ଅଛି। ୱାନ୍ ଆୱାର ଆହୁରି। ଏଇ 2:15 ପରେ ଆମେ ଯାଇକି ପହଞ୍ଚିବୁ। ଆଉ ଦେଖିବା, ଗାଁରେ ପହଞ୍ଚିଲେ ମଜା, ଏଇଟା ହଉଛି ମେନ୍। ଆଉ ଟିକେ ପରେ ଦେଖା ହବା। ଆଜି ୱେଦରଟା ବହୁତ ବଢିଆ ହେଇଛି, ବହୁତ ହି ବଢିଆ ହେଇଛି। ତ ଆମେ ଏସି ଚଲେଇଥିଲୁ, ବଟ୍ ଫିଲହାଲ ପାଇଁ କି ଖୋଲି ଦେଇଛୁ ଆମର ଝରକା। ଆଉ ଯେମିତି ମୁଁ ଭାବେ ସମସ୍ତଙ୍କ ସହିତ ବି ଏମିତି ଏକ୍ସପିରିଏନ୍ସ ହେଇଥିବ କି ଯୋଉଦିନ ବର୍ଷା ହଉଥିବ, ତମେ ଭାବିବ କି ଆରେ ଛତାଟା ନେଇକି ଯିବ, ସେଦିନ ବର୍ଷା ହବନି। କିନ୍ତୁ ଯୋଉଦିନ ଛତାଟା ନେଇକି ଯାଇନଥିବ, ସେମିତି ସେଇଦିନ ହିଁ ବର୍ଷା ହବ। ଥରେ ବହୁତ ଏମିତି ହେଇଥିଲା କି ମାନେ ବହୁତ ବର୍ଷା ହବାର ଥିଲା, ଝଡ଼ ତୋଫାନର ତ କୋଉଠି?
ସେଇ ଘାଟିଟା ଯୋଉ ବାଲି ବାଜିରାଉତ ସେଇଠି ଠିଆ ହେଇଥିଲା।
ସେଇଠି ଆସ।
ଇଂରେଜ ମାନେ ଏପଟେ ଠିଆ ହେଇଥିଲେ।
ଆଚ୍ଛା, ତ ଏଇଠି ଏଇଟା ହଉଛି ଆକ୍ଚୁଆଲି, ଏପଟୁ ପଳେଇ ଆସ, ଗାଡି ଆସୁଛି ଗୋଟେ। ତ ଏଇଟା ହଉଛି ଆକ୍ଚୁଆଲି ଆମର ମନ୍ଦାର ବ୍ରିଜ, ଯୋଉଟା କି ଆମ ଗାଁ ପାଖରେ। ଆଉ
ନୀଳକଣ୍ଠପୁରର 12 ବର୍ଷର ବାଳକ ବାଜି ରାଉତ ଫିରଙ୍ଗୀଙ୍କ ନାଲି ଆଖିକୁ ବେଖାତିର କରି ଦେଶ ପାଇଁ ହସି ହସି ଗୁଳି ଖାଇବାକୁ ଶ୍ରେୟ ମନେ କରିଥିଲେ। ଫଳରେ ନାଉରିଆ ହୋଇ ମଧ୍ୟ ସେମାନଙ୍କୁ ଏ ଘାଟରୁ ସେ ଘାଟକୁ ପାର କରାଇ ନଥିଲେ।
ତ ଗାଁର ପୁରୁଣା ମେମୋରି ଏଇନା ଆମେ ତିନି ଜଣ ଭାଇ ଭଉଣୀ ମନେ ପକାଉଥିଲୁ କି ଆଗରୁ ଆମେ ମାନେ ବସରେ ଆସୁଥିଲୁ, ଏବେ ତ ମାନେ ସମସ୍ତଙ୍କର ଅଲମୋଷ୍ଟ କାର ହେଇଗଲାଣି। ତେଣୁ ଆଗରୁ ବସରେ ଆସିଲା ମାନେ ବସରେ ପୁରା ସକାଳ 4ଟାରୁ ଉଠିକି ନା, ସକାଳ 4ଟା ଉଠି ଗାଧେଇ
ଅଲଗା ପ୍ରକାର ମଜା ଥିଲା ଯାହା ହେଲେ ବି।
ହଁ, ସେଇଟା
ରାତି ଯାକ ସଜାଡ ସଜାଡି ନିଦ ହବନି।
ନିଦ। ଆଉ ସେ ଆମେ କୋଉଠୁ ଧରନ୍ତି, ସେଇ ଯୋଉ କୋଉଠୁ ନୟାପଲ୍ଲୀ ନା କଣ ଗୋଟେ ଜୟଦେବ ବୋଧେ ବସ୍ ଧରନ୍ତି ନା। ଆକ୍ଚୁଆଲି ନାନୀ ହେରିକା ରହୁଥିଲେ ଗୋଟେ ଆପାର୍ଟମେଣ୍ଟରେ ଆଉ ଆମେମାନେ ଅଲଗା ଜାଗାରେ ରହୁଥିଲୁ। ତ ଆମେ ଗୋଟେ କଣ କରିବୁ, ଗୋଟେ ଦିନ ପୂର୍ବରୁ ସେଇଠି ସମସ୍ତେ ଦେଖା ହବୁ। ଆଉ ଗାଁରୁ ଫେରିଲା ବେଳକୁ ବି ସେଇ ସେମ୍ ଷ୍ଟୋରି, ସକାଳ 4ଟାରୁ ଉଠିକି ଚାଲ ବାପସ ଭୁବନେଶ୍ୱରକୁ। ଆସିବା ଜର୍ଣ୍ଣିଟା ମଜା ଲାଗେ।
ଏମିତି ଫେସରେ ସ୍ମାଇଲ ଥିବ, ଗଲାବେଳକୁ ଏମିତି ଆଖିରେ ଲୁହ
ଆଖିରେ ଲୁହ ବାହାରୁଥିବ, ଯିବାକୁ ଇଚ୍ଛା ହେଉଥିବ। କେବେ ବି ଏମିତି ହେଇନି କି ଗାଁ ପାଇଁ ଆମେ 2 ଦିନ ପାଇଁ ଆସିବୁ, ମାନେ ଯେତେ 5 ଦିନ ପାଇଁ ସପୋଜ ଆସିବୁ, ଆଉ କେବେ ବି ଏମିତି ହେଇନି କି ପୁରା ମାନେ ଫିଫ୍ଥ ଡେରେ ଫେରିଲା ଦିନ ପୁରା ଖୁସି ଖୁସି ଯାଉଛୁ। କେବେ ବି ମାନେ ସବୁବେଳେ ଲାଷ୍ଟରେ ଏମିତି ହବ କି ଆଉ ଗୋଟେ ଦିନ ରହିବାକୁ ଇଚ୍ଛା। ଏଇଟା ଆମ ଗାଁ ରାସ୍ତାଟା ଏତେ ବଢିଆ ହେଇଯାଇଛି। ଆର ବର୍ଷ ଆସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବୋଧେ ଲକଡାଉନ ହେଇଯାଇଥିଲା କି ହଠାତ୍ କରୋନା କେସେସ୍ ବହୁତ ବଢିଗଲା, ତ ଆର ବର୍ଷ ମୁଁ ବି ଆସିପାରିଲିନି। ଏ ବର୍ଷ ଟିକେ ବୁଲିକି ଯିବା। ମାନେ ମେନ୍ ଷ୍ଟୋରି ହଉଛି ଏଇଟା କି ପୁରା ଏବେ କଣ ଗାଁର ରୋଡ ଟା ମୁଁ ଦେଖୁଥିଲି ବହୁତ ହି ସୁନ୍ଦର ହେଇଯାଇଛି, ସ୍ପେଶାଲି ମାନେ ଭୁବନରୁ ଯୋଉ ରୋଡ ଟା।
ଆଗରୁ ଏମିତି ନଥିଲା।
ଆଗରୁ ଏମିତି ନଥିଲା। ଆଉ ଆଗରୁ
ଏମିତି ଝୁଲି ଝୁଲି ଆସୁଥିଲା।
ପୁରା ଦୋଳି ଖେଳିବେ, ରଜ ପୁରା ଆମର ଗାଁରେ ହେଇଯାଏ।
ମାନେ ଗାଁକୁ ଆସିଲୁ ମାନେ ପୁରା ରଜ।
ଏଇଟା କଣ ଆକ୍ଚୁଆଲି?
Rice rice. ହଁ, ଏଇ ଜଷ୍ଟ ଏଇଟା ଭ୍ୟାନ ଭିତରେ ପଶୁଛି।
ଫାଇନାଲି ଗାଁରେ ପହଞ୍ଚିକି ଗୋଟେ ବଢିଆ ମିଠା ଖିଆ ସେସନ ହଉଛି। ଛେନା ଗଜା ଆଉ ରସଗୋଲା ଖିଆ ଚାଲିଛି। ଆଉ ତ ଗାଁରେ ତ ଆମେ ପହଞ୍ଚି ସାରିଲୁଣି। ଭାବିଲି ଏଇ ବ୍ଲଗଟା ଏଣ୍ଡ କରିଦେବି ଆଜି ଡେ 1। ତ କାଲି ପୁରା ଗାଁର ଟୁର୍ ଆଉ ଆମ ଗାଁରେ କ'ଣ କ'ଣ ଅଛି, ଯଦି ହବ ମାଛ ପୋଖରୀ ଯିବା, ଆମ୍ବ ତୋଟା ଦେଖିବା, ଆଉ ବି ବହୁତ ଜିନିଷ ଅଛି। ତ ଆଜି ବ୍ଲଗ 1, ଡେ 1 ଏତିକି ଥାଉ। କମେଣ୍ଟସରେ ସମସ୍ତେ କହିବେ କେମିତି ଲାଗିଲା। ବାଏ।
ଆଶା କରୁଛି ଆପଣମାନଙ୍କୁ ମୋର ପ୍ରଥମ ଓଡ଼ିଆ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ମୋ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଯେତେବେଳେ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫର୍ଷ୍ଟ ନୋଟିଫିକେସନ୍ ଆସିବ। ଏବେ ପାଇଁ ଏତିକି। ଜୟ ଜଗନ୍ନାଥ।